ପିଲାମାନେ, welcome back. ବର୍ତ୍ତମାନ ଆମେ ଫଲୋ ଅପ୍ ସେସନ୍ ଲେସନ୍ ପଢ଼ିବା। ଆଉ ଗୋଟେ ବଢ଼ିଆ କବିତାଟେ ଅଛି। କବିତାର ନାଁ କ'ଣ? ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତର ସକାଳ। ଆଚ୍ଛା, ବସନ୍ତ ଋତୁ ସବୁଠାରୁ ସୁନ୍ଦର ଋତୁ, ଜାଣିଛ ନା? ଫୁଲ ଫୁଟେ, ପାଗ ବଢ଼ିଆ ଥାଏ, ସକାଳ ସନ୍ଧ୍ୟା ଦିନ ସୁନ୍ଦର ଦେଖାହୁଏ। ଶୀତ ପରେ ଯେଉଁ ଋତୁଟି ଆସେ, ସେଟା ହେଉଛି ବସନ୍ତ ଋତୁ, ସେଟା ହେଉଛି ସ୍ପ୍ରିଙ୍ଗ ସିଜନ୍। ଚାଲ ପଢ଼ିବା। The year's at the spring. ମୋ ସାଙ୍ଗେ ସାଙ୍ଗେ ପଢ଼, ନହେଲେ ମୋ ପରେ ପଢ଼, ମୁଁ ସ୍ଲୋଲି ପଢ଼ୁଛି। The year's at the spring. ବର୍ଷ ଆସିକି ବସନ୍ତ ଋତୁରେ ପହଞ୍ଚିଲାଣି। ବସନ୍ତ ଋତୁର ସମୟ, ଯେଉଁ ବର୍ଷକରେ ବସନ୍ତ ଋତୁର ସମୟ। And days at the morn. ଆଉ ଦିନଟି ସକାଳ ସମୟରେ ଅଛି, ମାନେ ସକାଳ ସମୟ ଏଠା। ମର୍ଣ୍ଣିଂ ଆଟ୍ 7, ସକାଳ 7ଟା ବାଜିଛି। The hill sides dew pearled. ପାହାଡ଼ର ସାଇଡ୍, ପାହାଡ଼ ତଳ। ଡ୍ୟୁ ମାନେ କାକରର ବୁନ୍ଦ, କାକରର ବୁନ୍ଦି ଯେଉଁ ସକାଳେ ପଡ଼େ। ପର୍ଲ ମାନେ ମୁକ୍ତା ବା ମୋତି। କାକରର ବୁନ୍ଦା ସକାଳେ ଚାରିଆଡ଼େ ପଡ଼ିକି ପାହାଡ଼ ତଳେ ଏକଦମ ମୋତି ଭଳିଆ ଦେଖାଯାଉଛି। The larks on the wing. Lark ହେଉଛି ଗୋଟେ ସୁନ୍ଦର ଚଢ଼େଇ, ଯେ ବଢ଼ିଆ ଗୀତ ଗାଇପାରେ। The larks on the wing. Lark ଚଢ଼େଇ ଉଡ଼ୁଛି। ଅନ୍ the wing ମାନେ, ୱିଙ୍ଗ ମାନେ ଡେଣା, ମାନେ ଡେଣା ଫେଲେଇକି ଉଡ଼ୁଛି। The snails on the thorn. Snail କ'ଣ? ସ୍ନେଲ୍ ହେଉଛି ଗେଣ୍ଡା। ଥୋର୍ନ ମାନେ କଣ୍ଟା। ଗୋଟେ କଣ୍ଟା ଛୋଟ ଛୋଟ ଗଛ ଅଛି ଆଉ ସ୍ନେଲ୍ ତା ଉପରେ ଚଢ଼ିଛି। God's in his heaven. ଭଗବାନ, ଗଡ୍ ହେଉଛି ଭଗବାନ, ସିଏ ତାଙ୍କର ସ୍ୱର୍ଗରେ ଅଛନ୍ତି। All's right with the world. ପୃଥିବୀରେ ସବୁ ଠିକ୍ ଠାକ୍ ଅଛି। ଚାଲ ଆଉ ଥରେ ପଢ଼ିଦେବା। The year's at the spring. ମୋ ସାଙ୍ଗେ ସାଙ୍ଗେ କୁହ। The year's at the spring and days at the morn. Morning at 7. The hillsides dew pearled. The larks on the wing. The larks on the wing. The snails on the thorn. God's in his heaven. All's right with the world. Okay? ଚାଲ ଆଗକୁ ବଢ଼ିବା। ଆମେ ବର୍ତ୍ତମାନ ଏଇ ଯେଉଁ କବିତାଟି ପଢ଼ିଲେ, ତାକୁ ସେଣ୍ଟେନ୍ସରେ ରିରାଇଟ୍ କରିବା। କେମିତି କରିବା ଦେଖ। ସବୁଠି ଇଜ୍ର ସର୍ଟ ଫର୍ମ ୟୁଜ୍ ହେଇଛି। ତାମାନେ କ'ଣ? ଦ ଇୟର୍ ଆପୋଷ୍ଟ୍ରଫ ଏସ୍ ଲାଗିଛି, ତାମାନେ କ'ଣ? The year is. ସେମିତି ଡେରେ ଆପୋଷ୍ଟ୍ରଫ ଏସ୍ ଲାଗିଛି, ଡେଜ୍ ହେଇଛି, ଡେ is. ଆମେ ସେମିତି ଲେଖିବା। The year is at the spring and day is at the morn. The hillside is dew pearled. ସବୁଥିରେ is ଲଗେଇଲି ଦେଖ। The lark is on the wing. The snail is on the thorn. God in his heaven. All is right in the world. ପୃଥିବୀରେ ସବୁ ଠିକ୍ ଠାକ୍ ଅଛି। ଓକେ ପିଲାମାନେ, ଦେଖ, ଏଠି କେତେକ ନୂଆ ୱାର୍ଡସ୍ ଅଛି, ଚାଲ ପଢ଼ି ନେବା। ବ୍ରାଉନି ମାନେ ବ୍ରାଉନ୍ କଲର, ଧୂସର ରଙ୍ଗ। କ୍ରିପିଂ ଗ୍ରାସ୍, ଘାସ, ଯୋଉଟା ମାଟି ସହିତ ଲାଗି ଲାଗିକି ଚାଲିଛି ଘାସ। କ୍ରିପିଂ ମାନେ ହେଉଛି ଲାଗି ଲାଗିକି ଚାଲିବା, କ୍ରିପିଂ ଗ୍ରାସ୍। ଡ୍ୟୁ ପର୍ଲଡ, ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ଯୋଉଟାକି ସକାଳୁ ସକାଳୁ ଭୋରୁ ବଡ଼ି ଭୋରୁ ପଡ଼ିଥାଏ। ଫାଇଣ୍ଡ ଆଉଟ୍ ମାନେ ଖୋଳତାଡ଼ କରି ଖୋଜିବା, ଜାଣିବା। ଗନ୍ ଅୱେ, ରାତି, ଗନ୍ ଅୱେ ମାନେ ପଳେଇଛି, ଓଭର ବା ପାଷ୍ଟ। ଲାର୍କ ମାନେ ଗୋଟେ ପ୍ରକାର ଚଢ଼େଇ। ମର୍ନ ମାନେ ସକାଳ। ରାଇଟ୍ ଆଉଟ୍ ଟୁ ପ୍ଲେ, ସାଙ୍ଗେ ସାଙ୍ଗେ ଖେଳିବାକୁ ବାହାରିବି। ସ୍ନେଲ୍ ମାନେ ଗେଣ୍ଡା। ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ, ସବୁଠୁ ସୁନ୍ଦର। ୱାଇଡ୍ ଆୱେକ୍ ମାନେ ନିଦ ପୁରା ଛାଡ଼ି ଯାଇଛି, ମୁଁ ପୁରା ଚେହିଁ ଚେହିଁ ଯାଇଛି। ଓକେ, ସୋ ଆମେ ଚାପ୍ଟରଟି ପ୍ରିପେୟାର କରିଦେଲେ, ସବୁ ପଢ଼ିଦେଲେ, ଆନ୍ସର ଗୁଡ଼ିକ ମୁଁ ଲେଖିଦେଇଛି। ଭିଡ଼ିଓକୁ ଡାଉନଲୋଡ଼ କରି ତମେମାନେ ବି ପ୍ରାକ୍ଟିସ୍ କରିନିଅ।
Wittify.